ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ଆମେମାନେ ଜାଣିଛନ୍ତି ଯେ କ୍ଲାସ୍ 10ର FA1 exam ଆ ଭିତରେ ହେବା ପାଇଁ ଯାଉଛି। ବହୁତ ଗୁଡ଼ିଏ ସ୍କୁଲରେ ଅଗଷ୍ଟ 18 ତାରିଖରୁ ଏ ଏକ୍ଜାମ୍ ଆରମ୍ଭ ହେଉଛି। ଅଳ୍ପ କିଛି ସ୍କୁଲରେ ତ ଏ ପରୀକ୍ଷା ଆ ଭିତରେ ସରିଯାଇଛି। ତେଣୁ ଯେହେତୁ ଅଧିକାଂଶ ସ୍କୁଲରେ FA1ର ଏକ୍ଜାମ୍ ଅଗଷ୍ଟ 18 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି, ତ ତାକୁ ଦୃଷ୍ଟିରେ ରଖି ମୁଁ ମ୍ୟାଥମେଟିକ୍ସର କିଛି 20ଟି କ୍ୱେଶ୍ଚେନ୍ ଡିସ୍କସନ୍ କରିବା ପାଇଁ ଯାଉଛି। ଆଶା କରୁଛି ଯେ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଲାଗେ ଯେ ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ପିଲାମାନେ ତୁମେମାନେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ। ତା ଛଡ଼ା ଯେଉଁ ଦର୍ଶକ ବନ୍ଧୁମାନେ, ଯେଉଁ ଗାର୍ଡ଼ିଆନ୍ ମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ ଯେ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ନିଜେ ସବସ୍କ୍ରାଇବ୍ କରିବା ସହିତ ଆଉ ଆପଣଙ୍କ ଆଖପାଖରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ଦେଖିବା ପାଇଁ କୁହନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତେଣୁ ଏବେ ଆମେ ଆମର ଯେଉଁ ଆଜିର ଡିସ୍କସନ୍, ତ ସେ ଡିସ୍କସନ୍କୁ ଯିବା। ତ ସେଥିରେ ମୁଁ କିଛି କ୍ୱେଶ୍ଚେନ୍ ନେଇଛି, ତ ସେ କ୍ୱେଶ୍ଚେନ୍କୁ ଆମେ ଡିସ୍କସନ୍ କରିବା, ଭଲ ଭାବରେ ବୁଝିବା, କେମିତି ସର୍ଟକଟ୍ରେ କରିବା ତାକୁ ବି ଜାଣିବା। ତେଣୁ ଆମେ ଆଗେ ବେସିକ୍ କଥା ବୁଝିବା, ତା ଛଡ଼ା ଆମେ ଜାଣିବା ଯେ କେମିତି ଆକୁ ସର୍ଟକଟ୍ରେ କରାଯାଇପାରେ, ସେ ସମ୍ବନ୍ଧରେ ଆମେ ମଧ୍ୟ ଡିସ୍କସନ୍ କରିବା। ମନେ କରାଯାଉ ଆମକୁ ଗୋଟେ କ୍ୱେଶ୍ଚେନ୍ ଅଛି। 1 ନମ୍ବର ଗୋଟେ କ୍ୱେଶ୍ଚେନ୍ ଦେଇଛି ଯେ କ'ଣ ନା ଗୋଟେ ଚିତ୍ର ଦେଇଛି, ଏମିତି ଗୋଟେ ଚିତ୍ର ଦେଇଛି, ଗୋଟେ ବୃତ୍ତ ଅଛି। ତ ବୃତ୍ତ ଭିତରେ ଗୋଟେ ଆମକୁ ଦେଖାଯାଉଛି ଗୋଟେ ଚତୁର୍ଭୁଜ ଅଛି। ତ ସେ ଚତୁର୍ଭୁଜର ଗୋଟେ ବହିସ୍ଥ କୋଣ ବି ଅଛି। ତ ଇଏ ହେଲା ABCD ଚତୁର୍ଭୁଜ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ସେ କହିଛି ଯେ ଚିତ୍ରରେ ମେଜର ଅଫ୍ CBE, CBEର ଅର୍ଥ ଏଇ କୋଣ, ତ ଏ କୋଣର ପରିମାଣ ଦେଇଛି କେତେ ନା 110 ଡିଗ୍ରୀ। ମେଜର ଅଫ୍ CBE ଦେଇଛି 110 ଡିଗ୍ରୀ। ଆଉ କ୍ୱେଶ୍ଚନ୍ ପଚାରିଛି ଯେ ମେଜର ଅଫ୍ ADC କେତେ, ଏଇ କୋଣଟି କେତେ ପଚାରିଛି, ADC କୋଣର ପରିମାଣ କେତେ ପଚାରିଛି। ତେଣୁ ଇଏ ଦେଇଛି 110, ପଚାରିଛି ଏଇ କୋଣଟି କେତେ ପଚାରିଛି। ତେଣୁ ଆମେ ଯେତେବେଳେ ଆମେ ସର୍ଟକଟ୍ରେ କରିବା ପାଇଁ ଯାଉଛନ୍ତି, ମୁଁ ଯେହେତୁ ଏଠି ପିଲାମାନେ ତୁମକୁ ଟିକେ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି, ତେଣୁ ସେଇଥିପାଇଁ ମୁଁ ଏମିତି ଚିତ୍ର କରୁଛି। କଲା ପରେ ତାକୁ ମୋତେ କହିବା ପାଇଁ ଏତେ ଗୁଡ଼ିଏ ସମୟ ଲାଗୁଛି। କିନ୍ତୁ ଯେଉଁମାନେ ଆକୁ ଭଲ ଭାବରେ ବୁଝିଯିବେ, ଯେତେବେଳେ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସିବ, ସେତେବେଳେ ତାକୁ ଆଉ ଏତେ ମାନେ ଏତେ ସମୟ ଲାଗିବନି କରିବା ପାଇଁ। ଯେଉଁ କ୍ୱେଶ୍ଚନ୍ ସେଠି ଦିଆଯାଇଥିବ, ତ ସେଇ କ୍ୱେଶ୍ଚନ୍ ପାଖରେ ଆମେ ଟିକେ ଏପଟ ସେପଟ କରିକି ଆରାମରେ ବୁଝିପାରିବା। ତେଣୁ ଦେଖିବା ଯେ ଆର ବେସିକ୍ କଥା କ'ଣ ନା ଆମେ ଜାଣିଛନ୍ତି ଯେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଯିଏ ବହିସ୍ଥ କୋଣ, ତ ସେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସାଙ୍ଗରେ ସମାନ ବୋଲି ଆମେମାନେ ଜାଣିଛନ୍ତି। ତେଣୁ ଇଏ ହେଉଛି ବହିସ୍ଥ କୋଣ ଏବଂ ଆର ଅନ୍ତଃସ୍ଥ ବିପରୀତ କୋଣ ସେଇଟା ହେଉଛି ଏଇ ଯେଉଁ ADC କୋଣ, ଏଇ କୋଣଟି। ତେଣୁ ଯେହେତୁ ଏଇଟା 110 ଦେଲା, ତେଣୁ ଆର ପରିମାଣ ମଧ୍ୟ 110 ଡିଗ୍ରୀ ହେବ। ତେଣୁ ଆନ୍ସର୍ 110 ଡିଗ୍ରୀ। ତାହେଲେ ଏଇଥିରେ ମୁଁ ଦେଖୁଛନ୍ତି, ଜଣେ ଯଦି ଭଲ ଭାବରେ ଏ କଥାଟାକୁ ମନେ ରଖିଥିବ ଯେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସାଙ୍ଗରେ ସମାନ, ତାହେଲେ ଗୋଟେ ସେକେଣ୍ଡରେ ଆନ୍ସର୍ ଆମକୁ ମିଳିଯିବ ଯେ ଇଏ ଯଦି 110, ତାହେଲେ ଏଇଟା ନିଶ୍ଚିତ 110। କିନ୍ତୁ ଆ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ତାର ଯେଉଁ ବେସିକ୍ କଥା, ଯେଉଁ ମୂଳ କଥାଟି ରହିଛି, ତାକୁ ଆମକୁ ନିଶ୍ଚିତ ଭାବରେ ମନେ ରଖିବା ପାଇଁ ପଡ଼ିବ। ଯଦି ଆମେ ତାକୁ ମନେ ରଖିବା, ତାହେଲେ ଗୋଟେ ସେକେଣ୍ଡରେ ଆମେ ଆନ୍ସର୍ ଦେଇଦେବା। ତେଣୁ ଇଏ ହେଲା 1 ନମ୍ବର। ସେମିତି ଆଉ ଗୋଟିଏ କ୍ୱେଶ୍ଚେନ୍ ଆମକୁ ଦେଇଛି, ଆମ ସାମ୍ନାରେ ଆଉ ଗୋଟିଏ କ୍ୱେଶ୍ଚେନ୍ ଅଛି। ଆମେ ତାର ମଧ୍ୟ ବେସିକ୍ କଥା ବୁଝିବା, ତା ଭିତରେ କ'ଣ ଆମର ଫର୍ମୁଲା ରହିଛି ବା କ'ଣ ରହିଛି ତଥ୍ୟ, ସେ ବିଷୟରେ ଜାଣିବା ଏବଂ ଆନ୍ସର୍ ଦେବା। ସେ କହୁଛି ଗୋଟେ ବୃତ୍ତ ଅଛି, ତ ସେ ବୃତ୍ତରେ ସେ ଦେଇଛି ଯେ AB ଆଉ CD ଦୁଇଟା ଜ୍ୟା, AB ଗୋଟେ ଜ୍ୟା, ଏଇଟା ହେଉଛି AB ଏବଂ ଇଏ ଗୋଟେ ଜ୍ୟା ଯାହାର ନାଁ ହେଉଛି CD। ସେ କହିଛି ଯେ AB ଏବଂ CD ଦୁଇଟା ସର୍ବସମ ଜ୍ୟା ଆଉ ଓ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଆଉ ଦେଇଛି ଯେ AOB କୋଣ, ଏଇ କୋଣଟିର ପରିମାଣ ଦେଇଛି କେତେ ନା 72 ଡିଗ୍ରୀ। AOB କୋଣର ପରିମାଣ 72 ଡିଗ୍ରୀ। ପଚାରିଛି ଯେ COD କୋଣର ପରିମାଣ କେତେ, ଏଇ କୋଣଟାର ପରିମାଣ କେତେ ପଚାରିଛି, COD କୋଣର ପରିମାଣ ପଚାରିଛି। ତେଣୁ ଜଣେ ଆନ୍ସର୍ ଦେଇପାରିବ, ଯଦି ଇଏ 72 ଡିଗ୍ରୀ ହେଲା, ତାହେଲେ ଇଏ ମଧ୍ୟ 72 ଡିଗ୍ରୀ। ତାହେଲେ ଏଥିରୁ ଜଣାପଡ଼ୁଛି କ୍ୱେଶ୍ଚେନ୍ ବଡ଼ କିନ୍ତୁ ଆନ୍ସର୍ ଛୋଟ। ଆନ୍ସର୍ ଆମେ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ସାଙ୍ଗେ ସାଙ୍ଗେ ଜାଣିପାରିବା। କିନ୍ତୁ କେମିତି ଇଏ 72 ଡିଗ୍ରୀ ହେଲା? ଇଏ ଯଦି 72 ଡିଗ୍ରୀ, ତାହେଲେ ଏଇଟା କେମିତି 72 ହେଲା? ତାହେଲେ ଆମକୁ ମନେ ରଖିବା ପାଇଁ ପଡ଼ିବ, ଆମେ ଜାଣିଛନ୍ତି ଯେ ଗୋଟେ ବୃତ୍ତରେ ଦୁଇଟା ସର୍ବସମ ଜ୍ୟା କେନ୍ଦ୍ରଠାରେ ସମାନ କୋଣ ଉତ୍ପନ୍ନ କରନ୍ତି।
ଦୁଇଟା ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେ କୋଣ ଦୁଇଟା ମଧ୍ୟ ସର୍ବସମ। ତେଣୁ ଯେହେତୁ ଏ ବି ଜ୍ୟା କେନ୍ଦ୍ରରେ ଏ ଓ ବି କୋଣ ଉତ୍ପନ୍ନ କରୁଛି, ସି ଡି ଜ୍ୟା କେନ୍ଦ୍ରରେ ସି ଓ ଡି କୋଣ ଉତ୍ପନ୍ନ କରୁଛି, ତେଣୁ ଯେହେତୁ ଏ ବି ଏବଂ ସି ଡି ସର୍ବସମ, ତେଣୁ ଏ ଓ ବି କୋଣ ଏବଂ ସି ଓ ଡି କୋଣ ଏ ଦୁଇଟା ସର୍ବସମ ହେବ। ଏ ଓ ବିର ପରିମାଣ 72 ଡିଗ୍ରୀ ହେଇଥିବାରୁ ସି ଓ ଡି କୋଣର ପରିମାଣ ମଧ୍ୟ 72 ଡିଗ୍ରୀ ହେବ। ତେଣୁ ଯେତେବେଳେ ଡିଡକ୍ସନ୍ ଆମେ ଦେଖୁଛନ୍ତି ସର୍ଟ କୋଶ୍ଚେନ୍ରେ, ସେତେବେଳେ ଆମେ କେବେ ବି ଡରିଯିବା ଉଚିତ ନୁହେଁ। ଆମେ ଯଦି ଭଲ ଭାବରେ ପଢ଼ିଥିବା, ଯଦି ସବୁ କଥା ଠିକ୍ଠାକ୍ ଜାଣିଥିବା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇପାରିବା। ଏମିତି ଦେଖାଯାଇଛି ଯେ ବହୁତ ପିଲା ଏମିତି କହନ୍ତି, ଯେଉଁମାନେ ଭଲ ଭାବରେ ବୁଝିଥାନ୍ତି, ତ ସେମାନଙ୍କର କହିବା କଥା ହେଲା ଯେ ଆଲଜେବ୍ରା ଠାରୁ ଡିଡକ୍ସନ୍, ଜୋମେଟ୍ରିର ଡିଡକ୍ସନ୍ ପାର୍ଟଟି ସିଏ ଆହୁରି କମ୍ ସମୟ ନିଏ। ତେଣୁ ଯଦି ଆମେ ଭଲ ଭାବରେ ବୁଝିଥିବା, ତାର ବେସିକ୍ କଥା ଯଦି ମନେ ରଖିଥିବା, ତାହେଲେ ଆମ ପାଇଁ ସିଏ ଆଦୌ ବି କଷ୍ଟ ନୁହେଁ। ତେଣୁ ଇଏ ଗଲା 2 ନମ୍ବର। 3 ନମ୍ବରକୁ ଆସିବା। 3 ନମ୍ବର ଗୋଟେ କୋଶ୍ଚେନ୍ ଦେଇଛି ଯେ ପି ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ, ଗୋଟେ ବୃତ୍ତ ଅଛି ଆଉ ତାର ଗୋଟେ ବହିସ୍ଥ ବିନ୍ଦୁର ନାଁ ହେଲା ପି। ସେ କହୁଛି ଯେ ପି ବିନ୍ଦୁ ଠାରୁ ବୃତ୍ତ ଉପରେ ବହୁତ ଗୁଡ଼ିଏ ବିନ୍ଦୁ ଅଛି। ତ ସେ କହୁଛି ଯେ ବୃତ୍ତ ଉପରିସ୍ଥ ବିନ୍ଦୁମାନଙ୍କ ଭିତରୁ ପି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ତାହେଲେ ଆମେ ଦୁଇ ଦୁଇଟା ବିନ୍ଦୁ ନେବା ଯିଏକି ପି ଠାରୁ ସମଦୂରବର୍ତ୍ତୀ। ମନେକର ଯେଉଁ ମୁଁ ଏଇଠି ଗୋଟେ ବିନ୍ଦୁ ନେଲି ଯେ ତାର ନାଁ ହେଲା ପି ଏ, ଏପଟରେ ଗୋଟେ ବିନ୍ଦୁ ନେଲି, ସେ ହେଲା ପି ବି। ତେଣୁ ପି ଏ ଆଉ ପି ବି ଏ ଦୁଇ ଜଣଙ୍କର ଦୈର୍ଘ୍ୟ ସମାନ। ତ ସେ କହୁଛି ଯେ ଏଇଭଳିଆ କେତେ ଯୋଡ଼ା ବିନ୍ଦୁ ଅଛି ଯିଏକି ପି ଠାରୁ ସମଦୂରବର୍ତ୍ତୀ? ତ ଯଦି ଆମେ ସେମିତି ଏଇଠି ଗୋଟେ ବିନ୍ଦୁ ନେଇପାରିବା, ଏଇଠି ଗୋଟେ ବିନ୍ଦୁ ନେଇପାରିବା, ଇଏ ମଧ୍ୟ ସମଦୂରବର୍ତ୍ତୀ ହେଇପାରିବ। ଏଇଭଳିଆ ଅନେକ ଗୁଡ଼ିଏ ବିନ୍ଦୁ ବାହାରିବ ଯେଉଁମାନେ ପି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଇପାରିବେ। ତେଣୁ ସେଥିପାଇଁ ଆମର ଆନ୍ସର୍ ହେବ ଅସଂଖ୍ୟ। ତେଣୁ ପି ବିନ୍ଦୁ ଠାରୁ ଏଇ ଯେଉଁ ବୃତ୍ତ ଉପରିସ୍ଥ ସମଦୂରବର୍ତ୍ତୀ ବିନ୍ଦୁ ଆମେ ଅସଂଖ୍ୟ ଯୋଡ଼ା ନେଇପାରିବା। ତେଣୁ ଏଠି ଆନ୍ସର୍ ହେଉଛି ଅସଂଖ୍ୟ। ବୁଝିବା ପାଇଁ ଏତେ ସମୟ ଲାଗୁଛି, ଯଦି ଆମେ ମନେ ରଖିଦେବା, ଭଲ ଭାବରେ ବୁଝିଯିବା ଏବଂ ତାକୁ ମନେ ରଖିବା, ତାହେଲେ ଯେତେବେଳେ ପରୀକ୍ଷାରେ ଆମର କୋଶ୍ଚେନ୍ ଆସିବ, ଆମେ ତାକୁ 2-3 ସେକେଣ୍ଡରେ ସାଙ୍ଗେ ସାଙ୍ଗେ ତାକୁ କରିଦେଇପାରିବା। ତେଣୁ ଇଏ ଗଲା 3 ନମ୍ବର। 4 ନମ୍ବରକୁ ଆସିବା। 4 ନମ୍ବରରେ ସେମିତି ଗୋଟେ କୋଶ୍ଚେନ୍ରେ ଗୋଟେ ଚିତ୍ର ଦେଇଛି। 4 ନମ୍ବରରେ ଅଛି ଯେ ଗୋଟେ ଚିତ୍ର ଦେଇଛି, ଗୋଟେ ବୃତ୍ତ ଅଛି। ତ ସେ ବୃତ୍ତରେ ଓ ହେଲା କ'ଣ ନା କେନ୍ଦ୍ରବିନ୍ଦୁ, ଓ ହେଉଛି କେନ୍ଦ୍ରବିନ୍ଦୁ। ଆଉ ଗୋଟେ ଜ୍ୟା ଦେଇଛି ଯାହାର ନାଁ ହେଉଛି ଏ ବି। ସିଏ କହୁଛି ଯେ ଓ ପିଟା ଏ ବି ପ୍ରତି ଲମ୍ବ ଆଉ ଏ ବି ଦେଇଛି 16 ସେଣ୍ଟିମିଟର, ମାନେ ଏଇଠୁ ଏତିକି ଯେଉଁ ଏ ବି ଇଏ ହେଲା 16 ସେଣ୍ଟିମିଟର ଆଉ ଓ ପି ଏଇଟା ଦେଇଛି 6 ସେଣ୍ଟିମିଟର। ତାହେଲେ ପଚାରିଛି ଯେ ବ୍ୟାସାର୍ଦ୍ଧ କେତେ? ତେଣୁ ବ୍ୟାସାର୍ଦ୍ଧ ମାନେ ଆମେ ଓ ଏ ଅଙ୍କନ କରିପାରିବା, ନହେଲେ ଓ ବି ଅଙ୍କନ କରିପାରିବା। ତାମାନେ ଆମକୁ ଓ ଏ ପଚାରିଛି। ଆମେ ଜାଣିଛନ୍ତି ଯେ କ'ଣ ନା ବୃତ୍ତର କେନ୍ଦ୍ରବିନ୍ଦୁରୁ ଏହାର ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଯେହେତୁ ଓ ପିଟା ଏ ବି ପ୍ରତି ଲମ୍ବ, ତାହେଲେ ପି ବିନ୍ଦୁ ଏ ବିର ନିଶ୍ଚିତ ଭାବରେ ସମଦ୍ୱିଖଣ୍ଡକ ବିନ୍ଦୁ ହେବ। ତେଣୁ ପି ବିନ୍ଦୁ ମଧ୍ୟବିନ୍ଦୁ ହେବ, ଏ ବିର ମଧ୍ୟବିନ୍ଦୁ ହେବ। ତେଣୁ ଏ ବି ଯଦି 16 ହେଲା, ତାହେଲେ ଏ ପି ହେଇଯିବ 8 ସେଣ୍ଟିମିଟର। ଏ ପି ହେଇଗଲା କେତେ? 8 ସେଣ୍ଟିମିଟର। ଏ ପି 8 ସେଣ୍ଟିମିଟର, ଓ ପି ହେଲା 6 ସେଣ୍ଟିମିଟର। ଆମକୁ ଓ ଏ ବାହାର କରିବା ପାଇଁ ଅଛି। ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତ ସମକୋଣୀ ତ୍ରିଭୁଜରେ ଓ ଏ ହେଲା କର୍ଣ୍ଣ। ଆଉ ଆମେ ଜାଣିଛନ୍ତି ଯେ କର୍ଣ୍ଣର ଫର୍ମୁଲା ଭୂମିର ସ୍କୋୟାର ଯୁକ୍ତ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ପିଥାଗୋରାସଙ୍କର ଉପପାଦ୍ୟରୁ ଆମେ ଏକଥା ଜାଣିଛନ୍ତି। ତେଣୁ ସେଥିପାଇଁ ଓ ଏ ମାନେ ବ୍ୟାସାର୍ଦ୍ଧ ସମାନ କ'ଣ ହେବ ନା ଏପିର ସ୍କୋୟାର ପ୍ଲସ୍ ଓପିର ସ୍କୋୟାର ରୁଟ୍ ଓଭର। ଏପିର ସ୍କୋୟାର ହେଲା 8ର ସ୍କୋୟାର, ଓପିର ସ୍କୋୟାର ହେଲା 6ର ସ୍କୋୟାର, ତାର ରୁଟ୍ ଓଭର। 8ର ସ୍କୋୟାର ହେଲା 64, 6ର ସ୍କୋୟାର ହେଲା 36, 64 ଏବଂ 36 ସିଏ ହେଲା 100, 100ର ରୁଟ୍ ଓଭର ହେଲା 10। ତେଣୁ ଆନ୍ସର୍ ଆମର ଆସିଯିବ 10 ସେଣ୍ଟିମିଟର। ତେଣୁ 10 ସେଣ୍ଟିମିଟର ହେଇଯିବ ଆନ୍ସର୍। ଏଠି ଯେଉଁ ପଚାରିଛି ଯେ ବ୍ୟାସାର୍ଦ୍ଧ କେତେ, ସିଏ ହେଲା 10 ସେଣ୍ଟିମିଟର। ଆମେ ସବୁବେଳେ ଏକକ ବା ୟୁନିଟ୍ଟାକୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଯେ ଏଠି ସେଣ୍ଟିମିଟର ମାନେ ଇଏ ସବୁ ସେଣ୍ଟିମିଟରରେ ଦେଇଛି, ମାନେ ବ୍ୟାସାର୍ଦ୍ଧ ବି ସେଣ୍ଟିମିଟରରେ ହେବ। ମନେକର ଯେଉଁ ଆମକୁ ଅପସନ୍ ଦେଇଦେଇଛି ଚାରିଟା, ଗୋଟେ କହିଦେଇଛି 10 ସେଣ୍ଟିମିଟର, ଗୋଟେ କହିଦେଇଛି 10 ମିଟର, ଆଉ ଅନ୍ୟ ଦୁଇଟା ଏମିତି ଅପସନ୍ ଦେଇଛି। ଆମେ ହାଉଳିଆରେ 10 ସେଣ୍ଟିମିଟରକୁ ମାରିବା ବଦଳରେ 10 ମିଟରକୁ ମାରିକି ଘରକୁ ପଳେଇ ଆସିବା, ଯାହାଫଳରେ ଆମର ଆନ୍ସର୍ଟି ଭୁଲ ହେବ। ତେଣୁ ଏ କଥାକୁ ମଧ୍ୟ ଆମେ ଗୁରୁତ୍ୱ ଦେବା, ଧୀର ସ୍ଥିର ହେବା, କ'ଣ ପଢ଼ିଛନ୍ତି ତାକୁ ମନେ ପକାଇବା, ଆରାମରେ କରିବା, କିଛି ବି ଭୁଲ ହେବନି। ନିଶ୍ଚିତ ଭାବରେ ଆମେ ଫୁଲ୍ ମାର୍କ ସିକ୍ୟୁର କରିପାରିବା। ତେଣୁ ଇଏ ଗଲା 4 ନମ୍ବର। ତାପରେ ଆମେ ଆସିବା 5 ନମ୍ବରକୁ। 5 ନମ୍ବର ଗୋଟେ କୋଶ୍ଚେନ୍ ଦେଇଛି, ଆମ ପାଖରେ ଗୋଟେ କୋଶ୍ଚେନ୍ ଅଛି 5 ନମ୍ବରରେ ଯେ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ମନେ କରାଯାଉ ଇଏ ଗୋଟେ ବୃତ୍ତ, ତା ଭିତରେ ଗୋଟେ ଚତୁର୍ଭୁଜ ଅଛି। ଇଏ ହେଲା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ସେ କହୁଛି ଯେ ଏ ବି ସି ଡି ହେଲା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ସେଥିରେ ଏ କୋଣ କହିଛି 50 ଡିଗ୍ରୀ ଆଉ ବି କୋଣ କହିଛି 120 ଡିଗ୍ରୀ। ସେ କହୁଛି ଯେ ସି ଏବଂ ଡି ଆଙ୍କ ଭିତରେ ଡିଫରେନ୍ସଟା କେତେ, ଅନ୍ତର କେତେ? ଅନେକ ସମୟରେ ପିଲାମାନେ କୋଶ୍ଚିନ୍ ଭଲ ଭାବରେ ପଢ଼ନ୍ତି ନାହିଁ। ସି କୋଣର ଆନ୍ସର୍ ବାହାର କରି ଲେଖିଦିଅନ୍ତି, ଡି କୋଣର ଆନ୍ସର୍ ବାହାର କରି ଲେଖିଦିଅନ୍ତି, କିନ୍ତୁ ଯେ ଦେଇଛି ଅନ୍ତର, ସେ କଥାକୁ ପିଲାମାନେ ଭୁଲି ଯାଆନ୍ତି। ଆମେ ଜାଣିଛନ୍ତି ଯେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶିକି 180 ହେବ। ତେଣୁ ଇଏ ଯଦି 50 ଡିଗ୍ରୀ ହେଲା, ଏପଟା ନିଶ୍ଚିତ ଭାବରେ ଏ ଦୁଇଟା ମିଶିକି 180, ତେଣୁ ଇଏ ହେବ 130 ଡିଗ୍ରୀ। ସେମିତି ଇଏ ଯଦି 120 ଡିଗ୍ରୀ ହେଲା, ଏପଟା ହେବ 60 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ। ତ ଆମକୁ ତ ସି କୋଣ କି ଡି କୋଣ ପଚାରିନି, ଆମକୁ କହିଛି ଯେ ସି କୋଣ ଏବଂ ଡି କୋଣର ଅନ୍ତର କେତେ। ସି କୋଣ ଯେହେତୁ 130 ଡିଗ୍ରୀ, ଡି କୋଣ ଯେହେତୁ 60 ଡିଗ୍ରୀ, ଅନ୍ତର ହେଇଗଲା 70 ଡିଗ୍ରୀ। ତେଣୁ ଆନ୍ସର୍ ହେଲା 70 ଡିଗ୍ରୀ। ତେଣୁ ଏଠି ଆନ୍ସର୍ 70 ଡିଗ୍ରୀ ହେବ। ତେଣୁ ଇଏ ଗଲା କେତେ ନମ୍ବର ନା 5 ନମ୍ବର ଗଲା। ତାପରେ 6 ନମ୍ବରକୁ ଆସିବା। 6 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ମନେ କରାଯାଉ ଇଏ ଗୋଟେ ବୃତ୍ତ, ତ ଏଇଠି ଗୋଟେ ଚାପ ଅଛି। ଏ ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ମାନେ କେନ୍ଦ୍ର ସହିତ ଯୋଡ଼ିବା ପାଇଁ ପଡ଼ିବ। ତ ଏଇଟା କହିଛି 90 ଡିଗ୍ରୀ। ମନେ କରାଯାଉ ଏଇଟା କହିଛି 90 ଡିଗ୍ରୀ। ଗୋଟେ ଚାପର ଡିଗ୍ରୀ ପରିମାପ, ତାମାନେ ଏଇଟା ଦେଇଛି କେତେ? ଏ ଓ। ଯଦି ଆମେ ଏଇଟାକୁ ଏ ଧରନ୍ତି, ଏଟାକୁ ଯଦି ବି ଧରନ୍ତି, ଏଟାକୁ ଯଦି ଏ ଏକ୍ସ ବି ଚାପ ଧରନ୍ତି, ତାହେଲେ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପର ଅର୍ଥ ହେଲା ଏ ଓ ବି କୋଣ। ଆମେ ଜାଣିଛନ୍ତି ଯେ ଦୁଇଟା ଚାପର ଯେଉଁ ପ୍ରାନ୍ତ ବିନ୍ଦୁ, ତାକୁ ଯଦି ଆମେ କେନ୍ଦ୍ରବିନ୍ଦୁ ସାଙ୍ଗରେ ଯୋଡ଼ିବା, ଯେଉଁ କୋଣଟି କେନ୍ଦ୍ରରେ ଉତ୍ପନ୍ନ ହେବ, ତ ସେଇ କୋଣକୁ ସେ ଚାପର ଡିଗ୍ରୀ ପରିମାପ କୁହାଯାଏ। ତେଣୁ ଇଏ ହେଲା 90 ଡିଗ୍ରୀ। ଆମକୁ ପଚାରିଛି ଯେ ସମ୍ପୃକ୍ତ ଜ୍ୟା, ତାମାନେ ଏଇଟା ହେଉଛି ଜ୍ୟା, ଏଇ ଜ୍ୟା ଏବଂ ଏଇ ଯେଉଁ ବ୍ୟାସାର୍ଦ୍ଧ, ତାଙ୍କର ଅନୁପାତ କେତେ? ତେଣୁ ଆମେ ଦେଖୁଛନ୍ତି ଯେ ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା ଏଇଟା ହେଲା ସମକୋଣ ଏବଂ ଯେହେତୁ ଏ ଦୁଇଟା ବାହୁ ମାନେ ତ୍ରିଭୁଜର ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ, ତ୍ରିଭୁଜର, ସରି, ବୃତ୍ତର ବ୍ୟାସାର୍ଦ୍ଧ ସାଙ୍ଗରେ ସମାନ, ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ତ୍ରିଭୁଜର ହେଉଛି ଦୁଇଟା ବାହୁ। ତେଣୁ ତାକୁ ଆମେ ଆର୍ ବୋଲି ନେଇପାରିବା, ଇଏ ବି ଆର୍, ଇଏ ବି ଆର୍। ତେଣୁ ଯେହେତୁ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଆମେ ଜାଣିଛନ୍ତି ସମକୋଣୀ ତ୍ରିଭୁଜର କର୍ଣ୍ଣର ଫର୍ମୁଲା ହେଲା ବାହୁ ଇଣ୍ଟୁ ରୁଟ୍ ଟୁ ବା ଏ ଇଣ୍ଟୁ ରୁଟ୍ ଟୁ ବା ରୁଟ୍ ଟୁ ଇଣ୍ଟୁ ଏ, ଯାହା କୁହାଯାଇପାରେ। ତେଣୁ ଆମେ କହିପାରିବା ଆର୍ ଇଣ୍ଟୁ ରୁଟ୍ ଟୁ ବା ରୁଟ୍ ଟୁ ଆର୍, ଯାହା କହିପାରିବା। ସିଏ ଆମକୁ ପଚାରିଛି ଯେ ସମ୍ପୃକ୍ତ ଜ୍ୟା, ତାମାନେ ଏ ବି ଏବଂ ବ୍ୟାସାର୍ଦ୍ଧ, ମନେ କରାଯାଉ ଓ ଏ, ତାଙ୍କର ଅନୁପାତ। ତେଣୁ ସିଏ ହେବ ରୁଟ୍ ଟୁ ଆର୍, କାହିଁକିନା ଏ ଜ୍ୟାଟି ହେଉଛି ରୁଟ୍ ଟୁ ଆର୍, ତାର ଅନୁପାତ ହେଲା ଆର୍। ତେଣୁ ଆର୍ ଆର୍ ହଟିଯିବ, ତ ଇଏ ହେଇଯିବ ରୁଟ୍ ଟୁ ଅନୁପାତ ୱାନ୍। ତେଣୁ ଆନ୍ସର୍ ହେବ ରୁଟ୍ ଟୁ ଅନୁପାତ ୱାନ୍। ତେଣୁ ଇଏ ଗଲା ଆମର 6 ନମ୍ବର। ତାପରେ 7 ନମ୍ବରକୁ ପଳେଇ ଆସିବା। 7 ନମ୍ବରରେ ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ ଗୋଟେ ଲୁହା ତାର ଦ୍ୱାରା ଗଠିତ ବୃତ୍ତର କ୍ଷେତ୍ରଫଳ। ଗୋଟେ ଲୁହା ତାର ଦ୍ୱାରା ଗୋଟେ ବୃତ୍ତ ତିଆରି କରାହେଇଛି, ତାର କ୍ଷେତ୍ରଫଳ ହେଉଛି 154 ବର୍ଗ ସେଣ୍ଟିମିଟର। ସେ କହିଛି ସେ ତାରଟାକୁ ଖୋଲିଦେବା, ଖୋଲି ଦେଇକି ତାକୁ ଗୋଟେ ବର୍ଗ କ୍ଷେତ୍ରରେ ପରିଣତ କରିବା। ପଚାରିଛି ସେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟେ ଲୁହା ତାର, ବୃତ୍ତାକାର ଲୁହା ତାର ଅଛି, ଗୋଟେ ଲୁହା ତାରରେ ଗୋଟେ ବୃତ୍ତ ତିଆରି ହେଇଛି, ତ ସେ ବୃତ୍ତର କ୍ଷେତ୍ରଫଳ ଦେଇଛି 154। ଆମେ ସେଇଟାକୁ ଖୋଲିକି ଯେତେବେଳେ ବର୍ଗକ୍ଷେତ୍ର କରିଦେବା, ତାମାନେ ସେମ୍ ତାର, ସେଇ ତାର, ସେ ତାରର ଦୈର୍ଘ୍ୟ ବୃତ୍ତ କ୍ଷେତ୍ରରେ ଯେତିକି, ବର୍ଗକ୍ଷେତ୍ର କ୍ଷେତ୍ରରେ ସେତିକି। ତାର ଅର୍ଥ ହେଲା ବୃତ୍ତର ପରିସୀମା ଯେତିକି ବା ବୃତ୍ତର ପରିଧି ଯେତିକି, ବର୍ଗକ୍ଷେତ୍ରର ପରିସୀମା ସେତିକି। ତାମାନେ ଗୋଟେ ବୃତ୍ତାକାର ତାର ଥିଲା, ଏଇଟା ବୃତ୍ତାକାର ତାରଟେ, ଖୋଲିଦେଲେ, ଖୋଲିକି ଗୋଟେ ବର୍ଗକ୍ଷେତ୍ର କରିଦେଲେ। ତେଣୁ ଏଠି ବୃତ୍ତର ପରିଧି ଯେତିକି ହେବ, ବର୍ଗକ୍ଷେତ୍ରର ପରିସୀମା ସେତିକି ହେବ। ଆମକୁ ଦେଇଛି ବୃତ୍ତର କ୍ଷେତ୍ରଫଳ 154 ବର୍ଗ ସେଣ୍ଟିମିଟର। ତେଣୁ ଆମେ କ'ଣ କରିବା ନା ଯେହେତୁ 154, ତେଣୁ ପାଏ ଆର୍ ସ୍କୋୟାର ହେଇଗଲା 154। ପାଏର ମୂଲ୍ୟ ହେଲା 22 ବିଭକ୍ତକ 7, 22 ବିଭକ୍ତକ 7 ଗୁଣନ ଆର୍ ସ୍କୋୟାର, ସିଏ ହେଲା 154। ତାହେଲେ ଆର୍ ସ୍କୋୟାର ହେଇଯିବ କେତେ ନା 154 ଗୁଣନ 7 ବିଭକ୍ତକ 22, 22ରେ କାଟିଲେ 7। ତେଣୁ ଆର୍ ସ୍କୋୟାର ହେଲା 7 ଇଣ୍ଟୁ 7। ଆର୍ ସ୍କୋୟାର ଯେହେତୁ 7 ଇଣ୍ଟୁ 7, ଆର୍ ହେବ 7। ଆର୍ ଯେହେତୁ 7 ଇଣ୍ଟୁ, ମାନେ ଆର୍ ଯେହେତୁ 7 ସେଣ୍ଟିମିଟର, ତେଣୁ ତାର ପରିଧି 2 ପାଏ ଆର୍। ତେଣୁ 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ହେଲା 7, 7 7 କଟିଗଲା, 44 ସେଣ୍ଟିମିଟର। ତେଣୁ ଏ ବୃତ୍ତର ପରିଧି ହେଇଗଲା 44। ବୃତ୍ତର ପରିଧି ଯେହେତୁ 44, ତେଣୁ ଏ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ହେଇଯିବ 44। ବର୍ଗକ୍ଷେତ୍ରର ପରିସୀମା 44 ହେଲେ ତା ବାହୁର ଦୈର୍ଘ୍ୟ କ'ଣ ହେବ? ପରିସୀମାକୁ 4 ଦ୍ୱାରା ହରାଯିବ। ତାମାନେ 44କୁ 4 ଦ୍ୱାରା ହରା ହେଲା, 11 ସେଣ୍ଟିମିଟର ହେଇଗଲା ତାର ବାହୁ। ଯେହେତୁ ବର୍ଗକ୍ଷେତ୍ରର ବାହୁ 11, ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ 11ର ସ୍କୋୟାର, ମାନେ ବାହୁର ସ୍କୋୟାର। ତେଣୁ 11ର ସ୍କୋୟାର, ତାମାନେ 121 ବର୍ଗ ସେଣ୍ଟିମିଟର। ତେଣୁ ଆମର ଆନ୍ସର୍ ହେବ 121 ବର୍ଗ ସେଣ୍ଟିମିଟର। ତେଣୁ ଇଏ ଗଲା 7 ନମ୍ବର। ତାପରେ ଆସିବା 8 ନମ୍ବରକୁ। ଇଏ ମଧ୍ୟ ମାନେ ଅଳ୍ପ କିଛି ସେକେଣ୍ଡରେ ଆମେ ଆର ଆନ୍ସର୍ ବାହାର କରିପାରିବା। ତାପରେ 9 ନମ୍ବରକୁ ଆସିବା, ସରି, 8 ନମ୍ବରକୁ ଆସିବା। 8 ନମ୍ବରରେ ଦେଇଛି ଯେ ଗୋଟେ ବୃତ୍ତ ଅଛି ଯାହାର ପରିଧି ମାନେ 2 ପାଇ ଆର୍ ଦେଇଛି 44 ସେଣ୍ଟିମିଟର।
ପରିଧି ଦେଇଛି 44 ସେଣ୍ଟିମିଟର। ଆଉ କ'ଣ କହିଛି ନା କହିଛି ଯେ 44 ସେଣ୍ଟିମିଟର ପରିଧି ବିଶିଷ୍ଟ ଏକ ବୃତ୍ତରେ 90 ଡିଗ୍ରୀ କୋଣ ସୃଷ୍ଟି କରୁଥିବା ଚାପର ଦୈର୍ଘ୍ୟ କେତେ? ତେଣୁ ଥିଟା ଦେଇଛି 90 ଡିଗ୍ରୀ, ପଚାରିଛି ଚାପର ଦୈର୍ଘ୍ୟ, ଏଲ୍ର ଦୈର୍ଘ୍ୟ ପଚାରିଛି, ଚାପର ଦୈର୍ଘ୍ୟ ପଚାରିଛି। ଆମେ ଫର୍ମୁଲା ଜାଣିଛନ୍ତି, ଏଲ୍ର ଫର୍ମୁଲା କ'ଣ ନା theta by 360 into 2 pi r। ତେଣୁ ଥିଟା ହେଲା କେତେ ନା 90 by 360 into 2 pi r ହେଲା 44। 90ରେ କାଟିଲେ 4, 4 କାଟିଲେ 11। ତେଣୁ ହେଲା 11 ସେଣ୍ଟିମିଟର। ଇଏ ମଧ୍ୟ ଅଳ୍ପ କିଛି ସେକେଣ୍ଡରେ ବାହାରି ପାରିବ। ତେଣୁ ଏଠି ଚାପର ଦୈର୍ଘ୍ୟ ହେଇଗଲା 11 ସେଣ୍ଟିମିଟର। କିନ୍ତୁ କିଛି ପିଲା ଆକୁ କରିବାରେ ଫେଲ୍ ମାରନ୍ତି। କାହିଁକି ନା କଥା ହେଲା କ'ଣ ନା ସେମାନେ ଏଇ ଯେଉଁ ଫର୍ମୁଲା ଅଛି, ଏ ଫର୍ମୁଲାକୁ ମନେ ରଖିନଥାନ୍ତି। ଯଦି ଫର୍ମୁଲା ମନେ ନାହିଁ, ତାହେଲେ କରିବା କଷ୍ଟ ହେବ, ବେଶୀ ସମୟ ଲାଗିବ। ଫର୍ମୁଲାକୁ ମନେ ପକାଉ ପକାଉ ବେଶୀ ସମୟ ଲାଗିବ, ତାଙ୍କ ଭିତରେ ରିଲେସନ୍ ବାହାର କରୁ କରୁ ବେଶୀ ସମୟ ଲାଗିବ, ସମୟ ଗଡ଼ିଯିବ, ଆମେ ସବୁ ପ୍ରଶ୍ନର ଆନ୍ସର୍ ଦେଇପାରିବା ନାହିଁ। ତେଣୁ ଆମେ ଭଲ ଭାବରେ ଫର୍ମୁଲାକୁ ବି ମନେ ରଖିବା। ମନେ ରଖିଲେ ଆମେ ସହଜରେ ସର୍ଟକଟ୍ରେ ଆମେ ତାକୁ କରିଦେଇପାରିବା। ତେଣୁ ଇଏ ଗଲା 8 ନମ୍ବର। 9 ନମ୍ବର। 9 ନମ୍ବର କହିଛି ଯେ କହିଛି ଦୁଇଟା ଏକକେନ୍ଦ୍ରିକ ବୃତ୍ତ। ଏଗୁଡ଼ା ଆକ୍ଚୁଆଲି ଚିତ୍ର କରିବା ଦରକାର ନାହିଁ, କିନ୍ତୁ ଯେହେତୁ ମାନେ ତୁମକୁ ମୁଁ କନସେପ୍ଟ କ୍ଲିଅର କରିବା ପାଇଁ ଚାହୁଁଛି, ତେଣୁ ସେଇଥିପାଇଁ ଚିତ୍ର କରିବା ପାଇଁ ବାଧ୍ୟ ହେଉଛି। ସେ କହିଛି ଯେ ଦୁଇଟା ଏକକେନ୍ଦ୍ରିକ ବୃତ୍ତ, ସେଥିରେ ଚାପର ଡିଗ୍ରୀ ପରିମାପ ସମାନ ହେଲେ, ତାହେଲେ ଦୁଇଟା ବୃତ୍ତକଳା ଅଛି ଏଠି। ଇଏ ଏଇଟା ଧର ଓ, ତେଣୁ ଇଏ ଗୋଟେ ବୃତ୍ତକଳା, ଏଇଟା ଗୋଟେ ଛୋଟ ବୃତ୍ତକଳା, ଆଉ ଇଏ ଗୋଟେ ବୃତ୍ତକଳା, ଇଏ ହେଲା ବଡ଼ ବୃତ୍ତକଳା। ସେ କହିଛି ଯେ ଏ ଦୁଇ ଜଣଙ୍କର କହିଛି କ'ଣ ନା ଚାପର ଡିଗ୍ରୀ ପରିମାପ ସମାନ, ତାମାନେ ଏଇ ଯେଉଁ କୋଣଟା ସମାନ। ଦେଇଛି ଯେ ଏଇ ଯେଉଁ ବୃତ୍ତକଳା ଦୁଇଟାର କ୍ଷେତ୍ରଫଳର ଅନ୍ତର ବାହାର କରିବା। ଯେଉଁ ଦୁଇଟା ବୃତ୍ତକଳା ଅଛି, ଇଏ ଗୋଟେ ବୃତ୍ତକଳା ଆଉ ଇଏ ଗୋଟେ ବଡ଼ ବୃତ୍ତକଳା, ଏ ଦୁଇ ଜଣ ଏଇ ଦୁଇଟା ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ବାହାର କରିବା। ଆମକୁ ଦେଇଛି କ'ଣ ନା ଚାପର ଅନ୍ତର ଦେଇଛି, ଏଇ ଯେଉଁ ଚାପ ଦୁଇଟା, ଏ ଚାପ ଦୁଇଟାର ଅନ୍ତର ଦେଇଛି, ଆଉ ବ୍ୟାସାର୍ଦ୍ଧ ଦୁଇଟାର, ଏଇ ଯେଉଁ ବଡ଼ ବ୍ୟାସାର୍ଦ୍ଧ ଆଉ ଛୋଟ ବ୍ୟାସାର୍ଦ୍ଧ, ତାର ସମଷ୍ଟି ଦେଇଛି। ଦେଇଛି କ'ଣ ନା ଚାପ ଦୁଇଟାର ଅନ୍ତର ଦେଇଛି, ବ୍ୟାସାର୍ଦ୍ଧ ଦୁଇଟାର ସମଷ୍ଟି ଦେଇଛି। ଆମକୁ ପଚାରିଛି କ'ଣ ନା ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର। ଆମେ ଜାଣିଛନ୍ତି ଯେ ଦୁଇଟା ଏକକେନ୍ଦ୍ରିକ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତରର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତେଣୁ ଆମକୁ ଚାପ ଦ୍ୱୟର ଅନ୍ତର ଦେଇଛି କେତେ ନା 25, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80। ପଚାରିଛି ଯେ ବୃତ୍ତକଳା ଦୁଇଟାର କ୍ଷେତ୍ରଫଳର ଅନ୍ତର। ତେଣୁ ଇଏ ହେବ ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତେଣୁ ଦୁଇରେ କାଟିଦେଲେ 40, ତାପରେ ଗୁଣିଦେଲେ 25 0 0, 25 100। ତେଣୁ 1000 ବର୍ଗ ସେଣ୍ଟିମିଟର ହେଇଗଲା ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ତେଣୁ ଆମେ ମନେ ରଖିବା, ଏଠି ବୁଝିବା କଥା ହେଲା ଯେ ଦୁଇଟା ଏକକେନ୍ଦ୍ରିକ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତରର ଫର୍ମୁଲା ହେଲା ହାଫ୍ ଇଣ୍ଟୁ ଚାପ ଦୁଇଟାର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ନହେଲେ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦୁଇଟାର ସମଷ୍ଟି। ତେଣୁ ଏତିକି ଯଦି ଆମେ ମନେ ରଖିବା, ତାହେଲେ କୋଶ୍ଚେନ୍ ଯାହା ଦେଇଥିଲେ ଆମେ କରିପାରିବା। ତେଣୁ ଇଏ ଗଲା ଆମର 9 ନମ୍ବର ଗଲା। 10 ନମ୍ବରକୁ ଆସିବା। 10 ନମ୍ବର କୋଶ୍ଚେନ୍ ଦେଇଛି ଯେ କ'ଣ ନା 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବଡ଼ ଧାତବ ଗୋଲକ ଅଛି। ଗୋଟେ ବଡ଼ ଧାତବ ଗୋଲକ ଅଛି, ଯାହାର ବ୍ୟାସାର୍ଦ୍ଧ ହେଲା 9 ସେଣ୍ଟିମିଟର। ସେ କହୁଛି ତାକୁ ତରଳେଇ ଦେବା, ତରଳେଇ ଦେଇକି ଛୋଟ ଛୋଟ ଗୋଲକ ତିଆରି କରିବା। ଛୋଟ ଗୋଲକ ଗୁଡ଼ିକର ବ୍ୟାସାର୍ଦ୍ଧ ହେଲା 1 ସେଣ୍ଟିମିଟର। ତାହେଲେ ସେ କହୁଛି କେତେଟା ଗୋଲକ ହେଇପାରିବ, କେତେଟା ଛୋଟ ଗୋଲକ ହେଇପାରିବ? ଆମେ ଜାଣିଛନ୍ତି ଯେ ସେ ବଡ଼ ଗୋଲକର ଆୟତନ ଯାହା ହେବ, ଏଠି ଯେତିକିଟା ଛୋଟ ଗୋଲକ ତିଆରି ହେବ, ସମସ୍ତଙ୍କର ଆୟତନ ମିଶିକି ସେଇଆ ହେବ। ତାହେଲେ ଯେତେବେଳେ ବଡ଼ ଗୋଲକରୁ ଛୋଟ ଗୋଲକ ଆମେ ବାହାର କରିବା ପାଇଁ ଚାହିଁବା, ସେତେବେଳେ କ'ଣ କରିବା ନା ବଡ଼ ଗୋଲକର ଆୟତନ ବାହାର କରିବା, ଛୋଟ ଗୋଲକର ଆୟତନ ବାହାର କରିବା, ବଡ଼ ଗୋଲକର ଆୟତନକୁ ଛୋଟ ଗୋଲକର ଆୟତନ ଦ୍ୱାରା ଭାଗ କରିବା। ତେଣୁ ଏଠି ଆଉ ଯଦି ଧାରା କରି କରିବା, ଆମକୁ ବହୁତ ସମୟ ଲାଗିବ। ତେଣୁ ଆମେ ମନେ ମନେ କରିବା, ମୁହେଁ ମୁହେଁ କରିବା ବା ଟିକେ ସର୍ଟକଟ୍ରେ କରିବା। ଯେଉଁମାନଙ୍କର ବହୁତ ଜଣ ପିଲା ଅଛନ୍ତି, ମୁହେଁ ମୁହେଁ କାଲକୁଲେସନ୍ କଲେ ତାଙ୍କୁ ବେଶୀ କଷ୍ଟ ହୁଏ। ତେଣୁ ସେଠି ଆମେ କ'ଣ କରିବା? ସର୍ଟକଟ୍ରେ କରିବା। ଆମେ ଜାଣିଛନ୍ତି ଯେ ଗୋଲକର ଘନଫଳର ଫର୍ମୁଲା ହେଲା 4/3 pi r cube, 4/3 pi r cube। ତେଣୁ ବଡ଼ ଗୋଲକର ଆୟତନ ହେବ 4/3 ପାଏ, ତାର ବ୍ୟାସାର୍ଦ୍ଧ ଦେଇଛି 9, ତେଣୁ ଇଣ୍ଟୁ 9ର କ୍ୟୁ ହେବ। ତାକୁ ହରିବା କାହା ଦ୍ୱାରା? ଛୋଟ ଗୋଲକର ଆୟତନ ଦ୍ୱାରା। ଛୋଟ ଗୋଲକର ଆୟତନର ଫର୍ମୁଲା ହେବ 4/3 ପାଏ ଇଣ୍ଟୁ ତା ବ୍ୟାସାର୍ଦ୍ଧର ଘନ, ବ୍ୟାସାର୍ଦ୍ଧର କ୍ୟୁ, ଆର୍ର କ୍ୟୁ। ତାର ବ୍ୟାସାର୍ଦ୍ଧ ଦେଇଛି 1 ସେଣ୍ଟିମିଟର, ତେଣୁ 1ର କ୍ୟୁ। ତେଣୁ ଏଟା କଟିଗଲା, 9ର କ୍ୟୁ ହେଇଗଲା କେତେ ନା 729, ଇଏ ହେଲା 1ର କ୍ୟୁ ହେଲା 1। ତେଣୁ 729ଟା ଗୋଲକ ହେଇପାରିବ। ଛୋଟ ଗୋଲକ 729ଟା ହେଇପାରିବ। ତେଣୁ ଆନ୍ସର୍ ହେଲା 729।
ତେଣୁ ଇଏ ବି ଅଳ୍ପ କିଛି ସେକେଣ୍ଡରେ ଆମେ ଆନ୍ସର୍ ଦେଇପାରିବା। ବର୍ତ୍ତମାନ ଆମେ ଆସିବା 11 ନମ୍ବରକୁ। 11 ନମ୍ବର କହିଛି ଯେ ପ୍ରଥମ 100ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ 100ଟି ଧନାତ୍ମକ ଯୁଗ୍ମ ସଂଖ୍ୟା, ପ୍ରଥମ 100ଟି ଧନାତ୍ମକ ଯୁଗ୍ମ ସଂଖ୍ୟା ମାନେ ଆରମ୍ଭ ହେବ କେଉଁଠୁ? 2ରୁ। 2, 4, 6, 8, ଏମିତି 100ଟା ସଂଖ୍ୟା ଅଛି। ସିଏ କହିଛି ଆଙ୍କର ମାଧ୍ୟମାନ କେତେ? ଯଦି ଆମେ ମାଧ୍ୟମାନ ଯେଉଁ ଫର୍ମୁଲା ଅଛି ସେଇ ହିସାବରେ ଯଦି ଆମେ କରି କରିକା ଯିବା, ତାହେଲେ ଇଏ କଲାବେଳକୁ ଆମର ସବୁ ସମୟ ସରିଯାଇଥିବ। FA1 ପାଇଁ ଟାଇମ୍ ଶେଷ, ଖାଲି ଏଇଟାରେ ଧରିକି ବସିଥିବା, ଆଉ କିଛି କରିପାରିବାନି। ତାହେଲେ ଆମେ କ'ଣ କରିବା ନା ଆ ପାଇଁ କିଛି ଫର୍ମୁଲା ମନେ ରଖିବା। ଆମେ ମନେ ରଖିବା ଯେ ଯଦି ଆମକୁ ପ୍ରଥମ 100ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ ପଚାରିଥାଏ, ତାହେଲେ ତାର ଫର୍ମୁଲା ହେବ କ'ଣ ନା n+1। ପ୍ରଥମ ଏନ୍ଟି ଆମେ ମନେ ରଖିବା, ପ୍ରଥମ ଏନ୍ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାର ଫର୍ମୁଲା ହେଲା n+1। ତେଣୁ ଏଠି 100ଟି ଦେଇଛି, ତେଣୁ 100ଟି ଦେଇଛି ମାନେ 100 + 1, ତେଣୁ ଆନ୍ସର୍ ଆମର ହେବ 101। କେତେ ସହଜରେ ଆମେ କରିଦେଇପାରିଲେ। ଆଉ ଗୋଟିଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ବୁଝେଇଦେବି ଯେ କେମିତି ଏ ଫର୍ମୁଲା କ୍ରିଏଟ୍ ହେଲା, ଏ ଫର୍ମୁଲା କେମିତି ତିଆରି ହେଇଛି, ତା ପାଇଁ ମୁଁ ଅନ୍ୟ ଗୋଟେ ଭିଡ଼ିଓ କରିବି। ତେଣୁ ଖାଲି ମୁଁ ଏତିକି କହି ରଖେ ଯେ ପ୍ରଥମ ଏନ୍ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନର ଫର୍ମୁଲା ହେଲା n+1। ତେଣୁ ଏଇ ହିସାବରେ ଏଇ ଫର୍ମୁଲା ମନେ ରଖିଲେ ଆମକୁ ଯାହା ଦେଇଥିଲେ ବି, ଯେତେଟା ଧନାତ୍ମକ ଅଯୁଗ୍ମ ସଂଖ୍ୟା ଦେଇ ଯୁଗ୍ମ ସଂଖ୍ୟା ଦେଇଥିଲେ, ଆମେ ତାର ମାଧ୍ୟମାନ ଆରାମରେ ନିର୍ଣ୍ଣୟ କରିପାରିବା। ମନେକର ଯେଉଁ କହିଛି ପ୍ରଥମ 500ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ପ୍ରଥମ 500ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ତାହେଲେ କେତେ ହେବ ନା 500 ଯୁକ୍ତ 1, 501। ତେଣୁ ଇଏ ହେଲା ଫର୍ମୁଲା। ସେଇଭଳି ଆଉ କିଛି ଫର୍ମୁଲା ଅଛି, ମୁଁ ଏଇଠି କହି ରଖେ, ତୁମେମାନେ ମନେ ରଖିବ ଆଉ କାମରେ ଲଗେଇବ। ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ, ସିଏ କ'ଣ ଫର୍ମୁଲା ହେବ ନା ଖାଲି ଏନ୍ ହେବ। ଧର ପ୍ରଥମ 200ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟା ଅଛି, ତାର ମାଧ୍ୟମାନ କେତେ ହେବ ନା ସେଇ 200 ହେବ। ଠିକ୍ ସେମିତି ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ ଫର୍ମୁଲା କ'ଣ ହେବ ନା n + 1/2। ଇଏ ହେଲା ଫର୍ମୁଲା। ମନେକର ଯେଉଁ ଅଛି ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟା, ଆମେ ଜାଣିଛନ୍ତି ସମ୍ପ୍ରସାରିତ ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ନା ଜିରୋରୁ ଆରମ୍ଭ। ତେଣୁ ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟାର ମାଧ୍ୟମାନ, ତାର ଫର୍ମୁଲା ହେବ n - 1/2। ତେଣୁ ଗୋଟେ ହେଲା ଏନ୍, ଗୋଟେ ହେଲା n + 1, ଗୋଟେ ହେଲା n + 1/2, ଆଉ ଗୋଟେ ହେଲା n - 1/2। ତାହେଲେ ଏନ୍ ହେଲା କ'ଣ ନା ପ୍ରଥମ ଏନ୍ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏନ୍, ପ୍ରଥମ ଏନ୍ଟି ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ, ଯୁଗ୍ମ ସଂଖ୍ୟାର n + 1। ସେମିତି ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମାଧ୍ୟମାନ n + 1/2। ସେମିତି ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟାର ମାଧ୍ୟମାନ n - 1/2। ତେଣୁ ଏ ଫର୍ମୁଲା ଯଦି ମନେ ରଖିବା, ଯାହା ଦେଇଥିଲେ ବି ଆମେ କରିପାରିବା। ସେମିତି ଆମେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା, 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ କ'ଣ ନା ଗୋଟେ ଶ୍ରେଣୀରେ 30 ଜଣ ଛାତ୍ର, 30 ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ 12 ବର୍ଷ। 30 ଜଣ ଛାତ୍ରଙ୍କର ମାଧ୍ୟମାନ ବୟସ 12 ବର୍ଷ। ତାହେଲେ 30 ଜଣ ଛାତ୍ରଙ୍କର ମୋଟ ବୟସ କେତେ ହେବ ନା 30ରେ 12 ଗୁଣା ହେଲା 360। ସରିଲା କଥା। ଆଉ କ'ଣ ଦେଇଛି? କହିଛି ଯେ ଶ୍ରେଣୀ ଶିକ୍ଷକଙ୍କୁ ତାଙ୍କୁ ମିଶାଇ ଦେବା, ପିଲାଙ୍କ ସାଙ୍ଗରେ, 30 ଜଣ ପିଲାଙ୍କ ସାଙ୍ଗରେ ତାଙ୍କ କ୍ଲାସ୍ ଟିଚରଙ୍କୁ ମିଶାଇ ଦେବା, ତାହେଲେ 31 ଜଣ ହେଇଗଲେ। ତେଣୁ ସେ ଯେଉଁ 31 ଜଣ, ତାଙ୍କର ହାରାହାରି ବୟସ ଦେଇଛି 13। 31 ଜଣଙ୍କର ହାରାହାରି ବୟସ ହେଲା 13। 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବା ମାଧ୍ୟମାନ ବୟସ 12, ଶ୍ରେଣୀ ଶିକ୍ଷକଙ୍କୁ ମିଶାଇ ଦେଲେ ମାନେ 31 ଜଣ, 31 ଜଣଙ୍କର ଯେଉଁ ମାଧ୍ୟମାନ ବୟସ 13, ତାହେଲେ ସେ କହିଛି ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ? ତାହେଲେ ଏଠି ଆମେ ବାହାର କଲେ ଯେ 30 ଜଣ ପିଲାଙ୍କର ମୋଟ ବୟସ 360, 31 ଜଣଙ୍କର ମୋଟ ବୟସ ହେବ 31ରେ 13 ଗୁଣା ହେବ, 13 କେ 13ରୁ 3 ନେଲା 1, 13 ତିରି 39, 1 40, 403। ତେଣୁ 30 ଜଣଙ୍କର ମୋଟ ବୟସ 360, 31 ଜଣଙ୍କର ମୋଟ ବୟସ 403। ତାହେଲେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ ନା 403ରୁ 360 ଫେଡ଼ିବା, ତାହେଲେ କେତେ ହେଲା? 43 ବର୍ଷ। ତେଣୁ ଶ୍ରେଣୀ ଶିକ୍ଷକଙ୍କର ବୟସ ହେଲା 43 ବର୍ଷ। ତେଣୁ ଆକୁ ମଧ୍ୟ ଆମେ ବହୁତ କମ୍ ସମୟରେ କରିପାରିବା। ତାପରେ ଆମକୁ ଦେଇଛି ଗୋଟେ କ୍ୱେଶ୍ଚେନ୍, ଆଉ ଗୋଟେ କ୍ୱେଶ୍ଚେନ୍ ଯେ 6 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷାରେ ନମ୍ବର ଦେଇଛି। କେତେ ଦେଇଛି ନା ଗୋଟେ ହେଲା 87, ଗୋଟେ ହେଲା 95, ଗୋଟେ ହେଲା 63, ଗୋଟେ ହେଲା 53, ଗୋଟେ ହେଲା 69, ଗୋଟେ ହେଲା 72। ସେ କହୁଛି ମଧ୍ୟମା ନମ୍ବର ନିର୍ଣ୍ଣୟ କର। ମଧ୍ୟମା, ମାଧ୍ୟମାନ ନୁହେଁ।
ମଧ୍ୟମା ନମ୍ବର ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି, ଯେତେବେଳେ ମଧ୍ୟମା ବାହାର କରାଯାଏ, ସେତେବେଳେ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜାଯାଏ। ଅନେକ ପିଲା ମଧ୍ୟମା ଆଉ ମାଧ୍ୟମାନଙ୍କୁ ନେଇକି କନଫ୍ୟୁଜ୍ ହୁଅନ୍ତି। କୋଶ୍ଚେନ୍ ଦେଇଥିବ ମଧ୍ୟମା ନିର୍ଣ୍ଣୟ କର, ପିଲା କରିକି ଘରକୁ ପଳେଇ ଆସିବେ ମାଧ୍ୟମାନ। ତେଣୁ ଆମେ ଟିକେ ଆମର ଯେଉଁ ମୁଣ୍ଡକୁ ନିଶ୍ଚିତ ଭାବରେ ଥଣ୍ଡା ରଖିବା। ତେଣୁ ମଧ୍ୟମା ପଚାରିଛି, ତେଣୁ ମଧ୍ୟମା ପଚାରିଛି ମାନେ ସାନରୁ ବଡ଼ କ୍ରମରେ ସଜେଇବା। ତାହେଲେ ପ୍ରଥମେ ରହିବ 53, ତାପରେ କିଏ ରହିବ? 53 ପରେ 63, 63 ପରେ 69, 69 ପରେ କିଏ ଅଛି? 72, 72 ପରେ କିଏ ଅଛି? 87, ତାପରେ ଅଛି 95। କେତେଟା? 1, 2, 3, 4, 5, 6। 1, 2, 3, 4, 5, 6, ଛଅଟା ହେଇଗଲା। ଛଅଟା ହେଇଗଲା ମାନେ ଆମେ ଜାଣିଛନ୍ତି, ଯଦି ଯୁଗ୍ମ ସଂଖ୍ୟକ ବାହାରିବ, ତାହେଲେ ଆଗେ ମଧ୍ୟମ ସ୍ଥାନ କିଏ ହେବ ନା ତୁମେ ଏପଟରୁ ଦୁଇଟାକୁ ବାଦ ଦେଇଦିଅ, ଏପଟରୁ ଦୁଇଟାକୁ ବାଦ ଦେଇଦିଅ। ତାମାନେ 3 ନମ୍ବର ଆଉ 4 ନମ୍ବର। ଆମେ ଜାଣିନାହାନ୍ତି ନା ଯେ n/2 ଆଉ ଗୋଟେ ହେଲା n/2 plus 1, ଇଏ ହେଲା ମଧ୍ୟମ ସ୍ଥାନ। ତାମାନେ ଗୋଟେ ହେଲା 3 ନମ୍ବର ଜାଗା, ଆଉ ଗୋଟେ ହେଲା ତା ପରବର୍ତ୍ତୀ ମାନେ 4 ନମ୍ବର ଜାଗା। 3 ନମ୍ବର ଜାଗା ଆଉ 4 ନମ୍ବର ଜାଗାରେ ଯେଉଁ ଲବ୍ଧାଙ୍କ ଅଛନ୍ତି, ତାଙ୍କୁ ମିଶାଇ ଦେବା, 2 ହରିଦେବା। ତେଣୁ 69ରେ 72 ମିଶାଇ ଦେଲେ 9 2 11, 1 ନେଲା 1, 7 6 1 14, 141। ତାକୁ ଆମେ 2 ଦ୍ୱାରା ହରିଦେବା। ତ 141କୁ ଯେତେବେଳେ 2 ଦ୍ୱାରା ହରିବା, ତ ହେଇଗଲା 2 7 14, 70.5। ତେଣୁ ଏଠି ମଧ୍ୟମା ନମ୍ବର ହେବ 70.5। ତେଣୁ ଏଠି ଆମେ କ'ଣ କଲେ ନା ଆଗେ ମଧ୍ୟମ ସ୍ଥାନ ବାହାର କଲେ, 3 ନମ୍ବର ଜାଗା, 4 ନମ୍ବର ଜାଗା, ତୃତୀୟ ଲବ୍ଧାଙ୍କ, ଚତୁର୍ଥ ଲବ୍ଧାଙ୍କ। ତୃତୀୟ ଆଉ ଚତୁର୍ଥ ଲବ୍ଧାଙ୍କକୁ ମିଶାଇକି 2 ଦ୍ୱାରା ହରିଦେଲେ। ଯଦି ଏଇଟା ଯେହେତୁ ଯୁଗ୍ମ ସଂଖ୍ୟକ ଅଛି, ଛଅଟା ଅଛି, ତେଣୁ ସେଥିପାଇଁ ଏମିତି ହେଲା। ଯଦି ଅଯୁଗ୍ମ ସଂଖ୍ୟକ ଥାନ୍ତା, ପାଞ୍ଚଟା ଥାନ୍ତା, ତାହେଲେ ପାଞ୍ଚଟା ମାନେ n plus 1 by 2, ତାମାନେ 3 ନମ୍ବର ଜାଗାରେ ଯିଏ ସେଇ ହେଇଥାନ୍ତା ମଧ୍ୟମ, ମାନେ ମଧ୍ୟମାଟା ସେଇ ହେଇଥାନ୍ତା। ତେଣୁ ଇଏ ଗଲା ଆମର କେତେ ନମ୍ବର ନା 14 ନମ୍ବର ଗଲା, ସରି, 13 ନମ୍ବର ଗଲା। ବର୍ତ୍ତମାନ 14 ନମ୍ବରକୁ ଆସିବା। 14 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ ଏକ ତଥ୍ୟାବଳୀର ମଧ୍ୟମା ଦେଇଛି 17। ମଧ୍ୟମା ମାନେ MD ଦେଇଛି 17। ଆଉ କ'ଣ ଦେଇଛି? ମାଧ୍ୟମାନ ଏମ୍ ଦେଇଛି 9। ପଚାରିଛି ଗରିଷ୍ଠକ କେତେ, ଏମ୍ଓ। ଆମେ ଜାଣିଛନ୍ତି ଯେ ଏମ୍ଓର ଗୋଟେ ଫର୍ମୁଲା ଅଛି, ଗରିଷ୍ଠକର ଗୋଟେ ଫର୍ମୁଲା ଅଛି। କ'ଣ ନା ସେଟା ଅଛି 3 MD minus 2 M, 3 MD minus 2 M। ତ 3 MD ମାନେ 3 ଗୁଣନ 17 ମାଇନସ୍ ଇଏ ହେଲା 2 ଗୁଣନ 9। ତେଣୁ ଇଏ ହେଲା 17 ତିରି 51, ଇଏ ହେଲା 9 ଦୁନେ 18। ଫେଡ଼ିଦେଲେ 11 8 ଗଲା 3, 4 1 ହେଲା 3, 33। ତେଣୁ ଏଠି ଗରିଷ୍ଠକ ହେଇଗଲା କେତେ ନା 33 ହେଇଗଲା। ତେଣୁ ଯଦି ଆମେ ଏ ଫର୍ମୁଲାକୁ ଭୁଲିଯିବା, ତାହେଲେ କରିବା କଷ୍ଟ ହେବ। ତେଣୁ ଆମେ ଫର୍ମୁଲା ମନେ ରଖିବା, ଆରାମରେ କ୍ୱେଶ୍ଚନର ଆନ୍ସର୍ ଦେଇପାରିବା। ତାପରେ ଆମେ ଯିବା 15 ନମ୍ବରକୁ। କହିଛି ସମସ୍ତ ଏକ୍ସର ମଧ୍ୟମା ସ୍ଥିର କର, ଯେତେବେଳେ କି ଏକ୍ସର ମୂଲ୍ୟ ଦେଇଛି 1 ଠାରୁ ବଡ଼ ଏବଂ ତା ସହିତ ସମାନ ଏବଂ 7 ଠାରୁ ସାନ। ତେଣୁ ଆଗେ ଏକ୍ସର ମୂଲ୍ୟ ଲେଖିବା। କିଏ? 1, 2, 3, 4, 5, 6। କାହିଁକିନା ଏଠି କହିଛି 1 ଠାରୁ ବଡ଼ ଏବଂ ତା ସହିତ ସମାନ, greater than equal to 1, less than 7। ତେଣୁ 1, 2, 3, 4, 5, 6। ପଚାରିଛି ଯେ ମଧ୍ୟମା କେତେ। ତେଣୁ ଏଠି ମଧ୍ୟ ସେଇ କଥା ଆସିଲା। ଯେହେତୁ ଛଅଟା ଅଛି, ତେଣୁ ଏଠି 3 ନମ୍ବର ସ୍ଥାନ ଆଉ 4 ନମ୍ବର ସ୍ଥାନ ଇଏ ହେବ ମଧ୍ୟମ ସ୍ଥାନ। କାହିଁକି ନା 6 ମାନେ 6କୁ 2 ଦ୍ୱାରା ହରିବା 3, ତା ପରବର୍ତ୍ତୀ ସଂଖ୍ୟା। ତେଣୁ 3 ନମ୍ବର ସ୍ଥାନ ଆଉ 4 ନମ୍ବର ସ୍ଥାନ, ତୃତୀୟ ଏବଂ ଚତୁର୍ଥ ଲବ୍ଧାଙ୍କକୁ ମିଶାଇବା, ମିଶାଇକି 2 ଦ୍ୱାରା ହରିବା। ତେଣୁ ଏଠି ଆମେ କ'ଣ କରିବା? 3 ନମ୍ବର ସ୍ଥାନରେ 3 ଅଛି, 4 ନମ୍ବର ସ୍ଥାନରେ 4 ଅଛି। ତେଣୁ 3 ଆଉ 4 ମିଶାଇଲେ 7 ହେଲା। 7କୁ 2 ଦ୍ୱାରା ହରିବା, ତାହେଲେ ହେବ 3.5। ତେଣୁ ଏଠି ମଧ୍ୟମା ହେବ 3.5। ତେଣୁ ଇଏ ଗଲା ଆମର 15 ନମ୍ବର। 16 ନମ୍ବରକୁ ଆସିବା। 16 ନମ୍ବରରେ ଦେଇଛି ଯେ ଏକ ଯୋଡ଼ା ସମୀକରଣକୁ, ଏକ ଯୋଡ଼ା ସହ ସମୀକରଣକୁ ଆମେ ଯଦି ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିବା, ଯେଉଁ ସରଳ ରେଖା ଉତ୍ପନ୍ନ ହେବ, ଯଦି ସେ ସରଳ ରେଖା ଦୁଇଟା ସମାନ୍ତର ହୁଅନ୍ତି, ତାହେଲେ ସର୍ତ୍ତଟା କ'ଣ? ଆମେ ଜାଣିଛନ୍ତି ସରଳ ରେଖା ଦୁଇଟା ସମାନ୍ତର ଅର୍ଥାତ୍ ସେ ସହ ସମୀକରଣମାନଙ୍କର କୌଣସି ସମାଧାନ ନାହିଁ। ଆମେ ଜାଣିଛନ୍ତି ଯେଉଁ ସହ ସମୀକରଣମାନଙ୍କର କୌଣସି ସମାଧାନ ନଥାଏ, ସେମାନଙ୍କ ଦ୍ୱାରା ଉତ୍ପନ୍ନ ସରଳ ରେଖା ପରସ୍ପର ସହିତ ସମାନ୍ତର ହେଇଥାଏ। ତେଣୁ ଯେହେତୁ ତାଙ୍କର କୌଣସି ସମାଧାନ ନାହିଁ, ସମାଧାନ ସମ୍ଭବ ନୁହେଁ, ତେଣୁ ତା ପାଇଁ ସର୍ତ୍ତ ହେଲା କ'ଣ ନା a1 by a2 is equal to b1 by b2 is not equal to c1 by c2। ତେଣୁ ଏଇଟା ହେଉଛି ଆନ୍ସର୍। ସେ ପଚାରିଛି ସର୍ତ୍ତଟା କ'ଣ, ତେଣୁ ସର୍ତ୍ତଟା ଆମେ ଲେଖିଦେବା। ତେଣୁ ଇଏ ଗଲା କେତେ ନମ୍ବର? 16 ନମ୍ବର। ତାପରେ ଆସିବା 17 ନମ୍ବରକୁ। 17 ନମ୍ବରରେ ଗୋଟେ କ୍ୱେଶ୍ଚନ୍ ଦେଇଛି କ'ଣ ନା ଦୁଇଟା ସମୀକରଣ ଦେଇଛି, ସହ ସମୀକରଣ, 3x minus 5y minus 10 is equal to 0। ଆଉ ଗୋଟେ ଦେଇଛି 6x minus 10y is equal to 20। ସେ କହିଛି ଆର କେତେଟା ସମାଧାନ ସମ୍ଭବ।
ପ୍ରଥମେ କ'ଣ କରିବା ନା, ଏଇ ଯେଉଁ 20 ଅଛି ତାକୁ ଏପଟକୁ ନେଇ ଆସିକି ସମୀକରଣଟା ସାଧାରଣ ରୂପକୁ ଆଣିବା। ତାମାନେ ଇଏ ହେଇଗଲା, ଏଇଠି ଲେଖିଦେବା, ଇଏ ହେଇଗଲା 6x minus 10 minus 20 is equal to 0। ଇଏ ଇକ୍ୱେସନ୍ I, ଇଏ ଇକ୍ୱେସନ୍ ଡବଲ୍ I. ପଚାରିଛି କେତେଟା ସମାଧାନ ସମ୍ଭବ। ତେଣୁ ଏଠି ଆଗେ ଏ ୱାନ୍ ଆଉ a one by a two ବାହାର କରିବା। A one 3, a two 6, 3 by 6, ତାମାନେ 1 ବାଇ 2 ହେଇଗଲା a one by a two। ସେମିତି b one by b two ବାହାର କରିବା। Minus 5 by minus 10, minus 5 by minus 10, minus 5 by minus 10, ଇଏ କାଟିଦେଲେ ବି ହେଇଗଲା 1 ବାଇ 2। ସେମିତି c one by c two ବାହାର କରିବା। ସି ୱାନ୍ ହେଲା -10, ସି ଟୁ ହେଲା -20। ତେଣୁ -10 by -20 କାଟିଦେଲେ ହେଇଗଲା 1 ବାଇ 2। ତେଣୁ ଏଠି ଆମେ ଦେଖୁଛନ୍ତି a one by a two ଯେତିକି, b one by b two ସେତିକି, c one by c two ସେତିକି। ତେଣୁ ଯେଉଁଠି a one by a two is equal to b one by b two is equal to c one by c two ହୁଏ, ସେଠି ଅସଂଖ୍ୟ ସମାଧାନ ସମ୍ଭବ ହେଇଥାଏ। ତେଣୁ ଆମେ କହିବା ଯେ ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ ଇଏ ଗଲା 17 ନମ୍ବର। 18 ନମ୍ବରକୁ ଆସିବା। 18 ନମ୍ବର କ୍ୱେଶ୍ଚନରେ ଦେଇଛି ଯେ କ'ଣ ନା ଦୁଇଟା ସମୀକରଣ ଦେଇଛି, ମାନେ ସମୀକରଣର ସାଧାରଣ ରୂପ a one x plus b one y plus c one is equal to 0। ଆଉ ଗୋଟେ ଦେଇଛି ସେମିତି ତାର ସାଧାରଣ ରୂପ a two x plus b two y plus c two is equal to 0। ସେ କହିଛି ଯଦି ଏହି ସହ ସମୀକରଣ ଦ୍ୱୟରେ c one is equal to c two ହୁଏ ଏବଂ a one b two minus a two b one is not equal to 0 ହୁଏ, ତାହେଲେ ଆର ସମାଧାନ କ'ଣ? ତେଣୁ ଆର ସମାଧାନ ଆମେ ମନେ ରଖିବା 0 0। ଏଇ ସମୀକରଣ, ଯେଉଁ ସହ ସମୀକରଣ ଦେଇଛି, ସେଥିରେ ଯଦି c one is equal to c two ହେଇଯାଏ ଆଉ a one b two minus a two b one is not equal to 0 ହୁଏ, ତାହେଲେ ସମାଧାନ, ଗୋଟେ ସମାଧାନ ହେବ 0 0। ସମାଧାନ ଏଠି ଅଟୋମେଟିକ୍ 0 0 ହେବ। ତ ଏଇ ଟାଇପ୍ର ସହ ସମୀକରଣକୁ ଆମେ ସମ ସହ ସମୀକରଣ ବୋଲି କହିଥାନ୍ତି। ତେଣୁ ଆକୁ ମଧ୍ୟ ଆମେ ମନେ ରଖିବା। ତେଣୁ ଇଏ ଗଲା 18 ନମ୍ବର। ତାପରେ 19 ନମ୍ବର ଗୋଟେ କ୍ୱେଶ୍ଚନ୍ ଦେଇଛି ଯେ ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ, ତ ସେ ମ୍ୟାଟ୍ରିକ୍ସକୁ କି ପ୍ରକାର ମ୍ୟାଟ୍ରିକ୍ସ କୁହାଯାଏ? ଆମେ ଜାଣିଛନ୍ତି, ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଯେତିକି ସ୍ତମ୍ଭ ସଂଖ୍ୟା ସେତିକି, ସେ ପ୍ରକାର ମ୍ୟାଟ୍ରିକ୍ସକୁ ବର୍ଗ ମ୍ୟାଟ୍ରିକ୍ସ କୁହାଯାଏ। ବର୍ଗ ମ୍ୟାଟ୍ରିକ୍ସ ହେବ, ମାନେ ଯଦି ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ରହିଲା, ତ ସିଏ ହେଲା ବର୍ଗ ମ୍ୟାଟ୍ରିକ୍ସ। ଆକୁ ବି ଆମେ ମନେ ରଖିବା। ପୁଣି ଗୋଟେ ଦେଇଛି 20 ନମ୍ବରରେ ଯେ କ'ଣ ନା 0 ଆଉ 5, ତାପରେ ଦେଇଛି 4 ଏବଂ -1। କହିଛି ଯାହାର ଡିଟରମିନାଣ୍ଟର ମୂଲ୍ୟ ବାହାର କର, ଡିଟରମିନାଣ୍ଟ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଡିଟରମିନାଣ୍ଟ କେମିତି ନିର୍ଣ୍ଣୟ କରାଯାଏ ନା ଜିରୋରେ ଏଇଟା ଗୁଣାଯିବ, ସେଥିରୁ ଅନ୍ତର ସେମାନଙ୍କୁ ଡିଫରେନ୍ସ କ'ଣ ବାହାରିବ? 4 ଇଣ୍ଟୁ 5। ତାମାନେ 0 ଇଣ୍ଟୁ -1, ତାପରେ -4 ଇଣ୍ଟୁ 5। ତେଣୁ ଇଏ ହେଲା 0 ଇଣ୍ଟୁ -1 ହେଲା 0, ଇଏ ହେଲା -20। ତେଣୁ ଆନ୍ସର୍ ହେଇଗଲା ଆମର -20। ଅନେକ ପିଲା, ଏଇଟା ତ ବହୁତ ସହଜ ହେଇଥାଏ ପିଲାମାନଙ୍କ ପାଇଁ, କିନ୍ତୁ ସହଜ କ୍ୱେଶ୍ଚନ୍ ହେଲେ ବି ଅନେକ ସମୟରେ ପିଲାମାନେ ଓଭର କନଫିଡେନ୍ସ ହେଇକି ଏ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ କରିଥାନ୍ତି। ତେଣୁ ଆମେମାନେ ଯେତେବେଳେ ସହଜ କ୍ୱେଶ୍ଚନ୍ ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ସତର୍କ ହେବା ଯେ ଯେଉଁ ମାନେ ପୁରା ଧୀର ସ୍ଥିରରେ କରିବା ଆଉ ଓଭର କନଫିଡେଣ୍ଟ କେବେ ବି ହେବା ନାହିଁ। ତେଣୁ ଏମିତି ହେଲେ ଆମେ ଭଲ ଭାବରେ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବା। ତେଣୁ ଆଶା କରୁଛି ଏଇ ଯେଉଁ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରାହେଲା, ତ ସେଥିରେ ଯେଉଁ ବେସିକ୍ କନସେପ୍ଟ ଅଛି ତାକୁ ପିଲାମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଆଉ ନିଜକୁ FA 1 ପରୀକ୍ଷା ପାଇଁ ନିଜକୁ ପ୍ରିପେୟାର କରୁଥିବେ। ଆଉ ଆଶା କରିବି ଯେ ପିଲାମାନେ, ତୁମେମାନେ FA 1 ପରୀକ୍ଷାରେ ନିହାତି ଭଲ କର ଆଉ ନିଜକୁ ପଢ଼ା ଭିତରେ ଇନଭଲ୍ଭ କରିକି ରଖ, ମ୍ୟାଥମେଟିକ୍ସରେ ଇନଭଲ୍ଭ କରିକି ରଖ, ଭଲ ଭାବରେ ପ୍ରତିଟି କଥାକୁ ବୁଝ। ତାପରେ ତୁମେ ସର୍ଟ କ୍ୱେଶ୍ଚନ୍ର ଆନ୍ସର୍ ବା ଏଇ ଯେଉଁ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ର ଆନ୍ସର୍ ଆରାମରେ ଦେଇପାରିବ। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ପିଲାମାନଙ୍କ ସାମ୍ନାରେ, ଦର୍ଶକମାନଙ୍କ ସାମ୍ନାରେ ମୁଁ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ।